ତମେ କହିଥିଲ ମୁଁ ଜୀବନ ସାରା ଆଉ କାହାକୁ ଭଲ ପାଇବିନି, ମୁଁ ତମ ସ୍ମୃତିକୁ ନେଇ ସାରା ଜୀବନ କାଟିଦେବି, କହିଥିଲ ନା? ହେଲେ ଏବେ କଣ ହେଲା, ଭୁଲିଗଲ? ଆଉ ତମେ ନନ୍ଦିନୀକୁ କଣ କହୁଥିଲ? ସାର୍, ଆପଣ ଚୁପ୍ ରହିଲେ, କୁହନ୍ତୁ। ହେଲେ କଣ ସାର୍? ସାର୍ ପ୍ଲିଜ, ଆପଣ ଆଜି ଏମିତି ଚୁପ୍ ରହିପାରିବେନି, କୁହନ୍ତୁ ସାର୍। ସାର୍, ଆପଣଙ୍କୁ ଆଜି ମୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ଠିକ କହୁଛି ନା? ତମେ ମତେ ଭୁଲି ଯାଇଛ ନା? କୁହ ପ୍ଲିଜ ସାର୍, କୁହନ୍ତୁ, ଆପଣ ମତେ ଏବେ ବି ଭଲ ପାଉଛନ୍ତି ନା ନାହିଁ? କୁହନ୍ତୁ ସାର୍, ଆପଣ ମତେ ଭଲ ପାଉଛନ୍ତି ନା ନାହିଁ? ଭୁଲିଗଲ ନା ବିରାଜ? କୁହ ମତେ, ଭୁଲି ଯାଇଛ ନା ତମେ? କୁହନ୍ତୁ ସାର୍।
ନା।
Thank you. Thank you so much. I am happy. Thank you, sir. Thank you so much. ଆଜି ଆପଣ ମୋ ଭଲ ପାଇବାର ବହୁତ ଭଲ ପ୍ରତିଦାନ ଦେଇଦେଲେ। ଆପଣ ଖୁସିରେ ରୁହନ୍ତୁ ସାର୍। ଆଜିଠୁ ମୁଁ ଆପଣଙ୍କୁ ଆଉ ଡିଷ୍ଟର୍ବ କରିବିନି। ମୋ ସନ୍ଦେହ ଆଜି ସତ ହେଇଗଲା ରୂପାଲି। ବିରାଜ ସାର୍ ତାଙ୍କ ମନ ଖୋଲି କହିଦେଲେ।
May I come in, sir? Good morning, sir. Sir, ମୁଁ ଏ ନୂଆ ପ୍ରୋଜେକ୍ଟର ଫାଇଲ୍ ରେଡ଼ି କରିଛି, ଆପଣ ଜଷ୍ଟ ଥରେ ଚେକ୍ କରିନିଅନ୍ତୁ ପ୍ଲିଜ୍। ଆପଣ ଚେକ୍ କଲା ପରେ ମୁଁ ଏଟାକୁ ଆକାଉଣ୍ଟ ସେକ୍ସନକୁ ପଠେଇବି ଫର୍ଦର ପ୍ରୋସେସିଂ ପାଇଁ। And one more thing, sir, A client ମାନେ କନଫରେନ୍ସ ମିଟିଂ ବିଷୟରେ ପଚାରୁଥିଲେ। ଜଷ୍ଟ ଲେଟ୍ ମି ନୋ, ଆପଣ ଯେତେବେଳେ ବି ଫ୍ରି ଅଛନ୍ତି ମୁଁ ତାଙ୍କୁ ଜଣେଇଦେବି। ସାର୍, ସାର୍, ଆପଣଙ୍କ ଆଖିରେ ଲୁହ? ସାର୍, ଆପଣ କାନ୍ଦୁଛନ୍ତି?
ତାକୁ କେବଳ ଗୋଟେ ଶେଷ ବାଟ ହିଁ ଦେଖାଯାଏ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଦୁନିଆର ସବୁ ଝିଅଙ୍କୁ ତମ ଭଳି ବାପା ଦିଅନ୍ତୁ, ହେଲେ ମୋ ଭଳି ଝିଅ ସେ କୋଉ ବି ବାପାଙ୍କୁ ନ ଦିଅନ୍ତୁ। ବୋଉ, ତୋ ପାଇଁ ମୁଁ କଣ ବା କହିପାରିବି? ତୁ ମୋ ପାଇଁ କଣ ସେ କଥା କହିବା ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ। ବାସ୍ ଏତିକି କହିବି ଯେ ତୁ ହଉଛୁ ଦୁନିଆର ସବୁଠୁ ଭଲ ବୋଉ। ହେଲେ ମୁଁ ତୋର ଭଲ ଝିଅ ହେଇପାରିଲିନି। ମୁଁ ସବୁବେଳେ ତୋତେ ଦୁଃଖ ଦେଇଛି, ତୋ ମନକୁ କଷ୍ଟ ଦେଇଛି, ଆଉ ତୋ ଆଖିରେ ଲୁହ ବି ଦେଇଛି। ହେଲେ କେବେ ତୋ ଓଠରେ ହସ ଦେଇପାରିଲିନି। ମୋ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ତୁ ବହୁତ ଚେଷ୍ଟା କରିଛୁ, ହେଲେ ମୁଁ ହିଁ ତୋତେ ଭୁଲ ବୁଝିଛି। ମତେ ତୁ କ୍ଷମା କରିଦବୁ ବୋଉ। ମୁଁ ତ ସ୍ୱପ୍ନକୁ ପୁରା କରିପାରିଲିନି। ମୁଁ ଭାବିଥିଲି ମୁଁ ଦିନେ ତୋ ଭଳି ହେବି, ଘରର ସବୁ ସୁଖ ଦୁଃଖକୁ ତୁ ଯେମିତି ନିଜ କାନ୍ଧରେ ଧରି ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ଚେଷ୍ଟା କରୁଥାଉ, ମୁଁ ବି ସେମିତି କରିବି। ହେଲେ ମୋର ସେ ସ୍ୱପ୍ନ ଏ ଜନ୍ମରେ ପୁରା ହେଇପାରିବନି ବୋଉ। ଆଜି ବି ମୋର ଇଚ୍ଛା ଥିଲା ଯେ ଶେଷ ଥର ପାଇଁ ଥରେ ତୋ ହାତରୁ ଖାଇବା ପାଇଁ, ହେଲେ ମୁଁ ତୋତେ ଏକଥା କହିପାରିଲିନି। ମୋ ଚେହେରା ବଦଳି ଯାଇଛି, ଆଉ ତା ସହ ମୁଁ ମୋର ସବୁ ପରିଚୟ ହରେଇ ଦେଇଛି। ମୋର ଏ ନୂଆ ଚେହେରା ଏବେ ମୋ ପାଇଁ ବୋଝ ପାଲଟି ଯାଇଛି। ଏତେ ବଡ଼ ବୋଝକୁ ନେଇ ମୁଁ ବଞ୍ଚି ପାରିବିନି ବୋଉ। ସେଥିପାଇଁ ମୁଁ ଏବେ ଚାଲି ଯାଉଛି, ତମମାନଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଉଛି। ମୋ ଉପରେ ତୋର ଓ ବାପାଙ୍କର ଏ ଜନ୍ମର ସମ୍ପର୍କ ଉଧାର ରହିଲା। ହୁଏତ ଆର ଜନ୍ମରେ ମୁଁ ପୁଣି ଥରେ ତମମାନଙ୍କ କୋଳରେ ଜନ୍ମ ନେଲେ ଏ ଉଧାର ସୁଝିଦେବି। ଏଇ ଜନ୍ମରେ ମୁଁ କରିଥିବା ଭୁଲ ପାଇଁ ତମେମାନେ ମତେ କ୍ଷମା କରିଦବ। ଆଉ ଆର ଜନ୍ମରେ ପୁଣି ଥରେ ମତେ ତମ ଝିଅ ରୂପେ ସ୍ୱୀକାର କରିନବ। ରହିଲି।
ସୁନା ମାଟା।
ଆରେ କ'ଣ ହେଲା, ଏତେ ରାତିରେ ଏମିତି ଏଠିକି ଡକେଇଲୁ କ'ଣ?
ଦେଖ, ନନ୍ଦିନୀ କ'ଣ ମେସେଜ କରିଛନ୍ତି।
ତାମାନେ ନନ୍ଦିନୀ କ'ଣ ସତରେ ଘର ଛାଡ଼ି ଚାଲି ଯାଇଛନ୍ତି?
ହଁ ଲେଙ୍କା, ଏସବୁ ପାଇଁ ମୁଁ ହିଁ ଦାୟୀ। ସର୍ଜରୀ ପରେ ମୁଁ ତାଙ୍କୁ ଯୋଉ ଇଗ୍ନୋର କଲି, ସେଇଥିପାଇଁ ସେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। ତାଙ୍କର ଯଦି କିଛି ହେଇଯାଏ, ତାହେଲେ ମୁଁ ସାରା ଜୀବନ ନିଜକୁ କ୍ଷମା କରିପାରିବିନି।
ଆରେ ତୁ ଏମିତି କାହିଁ କହୁଛୁ? ତୁ ବ୍ୟସ୍ତ ନା, ମୁଁ ସିକ୍ୟୁରିଟିକି ଫୋନ୍ କରି ପଚାରୁଛି କ'ଣ ହେଲା, ତାପରେ କ'ଣ ଗୋଟେ ବ୍ୟବସ୍ଥା କରିବା। ଆଉ
ଆଜ୍ଞା ସାର୍।
ତୁ କୋଉଠି ଅଛୁ?
ମୁଁ ନନ୍ଦିନୀ ମ୍ୟାଡ଼ାମଙ୍କ ଘର ବାହାରେ ଡ୍ୟୁଟି କରୁଛି ସାର୍।
ଡ୍ୟୁଟି? ନନ୍ଦିନୀ ବାହାରକୁ କେମିତି ଗଲେ?
ନାଇଁ ସାର୍, ନନ୍ଦିନୀ ମ୍ୟାଡ଼ାମ ତ ବାହାରକୁ ଯାଇନାହାନ୍ତି।
ତୁ ମୋ ମୁଣ୍ଡ ଖରାପ କରନା, ଯାହା କହୁଛି ସେୟା କର। ତାଙ୍କ ଘର ଭିତରକୁ ଯା, ଚେକ୍ କରି କହ ନନ୍ଦିନୀ ଘର ଭିତରେ ଅଛନ୍ତି କି ନାହିଁ।
ଆଜ୍ଞା ସାର୍, ମୁଁ ଘର ଚେକ୍ କରି ଆପଣଙ୍କୁ ଜଣାଉଛି।
ଜଲ୍ଦି ଜଣା।
ଲେଙ୍କା, ତୁ କିଛି ବି କରିକି ନନ୍ଦିନୀକୁ ବଞ୍ଚେଇ ଦେ। ମୋ ଉପରେ ଏତିକି ଦୟା କର।
ତୁ ବ୍ୟସ୍ତ ନା ବିରାଜ, ନନ୍ଦିନୀର କିଛି ହବନି ହେଲା। ତୁ ଘରକୁ ଯା, ମୁଁ ନନ୍ଦିନୀର ଖୋଜିବା ବ୍ୟବସ୍ଥା କରୁଛି।
ନନ୍ଦିନୀ ନ ମିଳିବା ପର୍ଯ୍ୟନ୍ତ ମୁଁ ଘରକୁ ଯାଇପାରିବିନି। ମୁଁ ତାହେଲେ ସେପଟେ ଖୋଜୁଛି।
Sir, sir.
ହଁ ଦେ। ହଁ ଲିଙ୍ଗରାଜ, କହ।
ହଁ ରାଜେଶ, ଆରେ ଗୋଟେ ହେଲ୍ପ ଦରକାର ମ।
ଦେଖ, ଫର୍ମାଲିଟି କରନି, କହ।
ଶୁଣ, ଗୋଟେ ଝିଅ ଘର ଛାଡ଼ି ଚାଲି ଯାଇଛି, ତାକୁ ଯେମିତି ହେଲେ ଖୋଜିବାକୁ ପଡ଼ିବ।
କିଏ ସେ?
ଆରେ ଏତେ କଥା ନାହିଁ, ସର୍ଥାକ୍ ବିହାର ପାଖାପାଖି ଯେତେ ସିସିଟିଭି ଅଛି ତୁ ଟିକେ ଦେଖିଲୁ, ଦେଖିକି ଜଣା ରାତି ଅଧରେ ଏକୁଟିଆ ଝିଅ କିଏ ଯାଇଛି କି।
ହଉ, ମୁଁ ଦେଖୁଛି, ତୁ ଜମା ବ୍ୟସ୍ତ ହନି।
ହଉ, ଜଲ୍ଦି ମୋତେ ଟିକେ ଜଣେଇବୁ।
ହଉ ହଉ, ଠିକ ଅଛି।
ନନ୍ଦିନୀ, ତୋ ବାବା ପାଇଁ ଟିକେ ନାକୁ ପାଣି ଉଷୁମ କରିଦେଲୁ, ସେ ଔଷଧ ଖାଇବେ। ନନ୍ଦିନୀ, ତତେ ଶୁଭୁଛି ନା ନାଇଁ ଯେ? ଆରେ ତୋ ବାବା ପାଇଁ ଟିକେ ପାଣି ଉଷୁମ କରିଦେ, ସେ ଔଷଧ ଖାଇବେ ପରା।
ଆରେ ନନ୍ଦିନୀ ଏଯାଏଁ ଉଠିନି ନା କ'ଣ? ହେଁ, ଯାଇକି ତା ରୁମରେ ଦେଖୁନ, ଏଠି ଠିଆ ହେଇ ଚିଲେଇଲେ କ'ଣ ହବ?
ହଉ, ଯାଉଛି ଦେଖୁଛି।
ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ଛଳନା ପୁଣି।
ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ?
ଜଣଙ୍କର ପୁଣ୍ୟ ଯେତେବେଳେ ସରିଯାଏ, ତାପରେ ସେ କରିଥିବା ପାପ ପାଇଁ ନିଶ୍ଚୟ ଦଣ୍ଡ ପାଏ। ହେଲେ ଆପଣ କୁହନ୍ତୁ ସାର୍, ମୁଁ କ'ଣ ପାପ କରିଛି? ଆପଣଙ୍କୁ ବିଶ୍ୱାସ କରିବାଟା ମୋର କ'ଣ ପାପ ଥିଲା, ନା ଆପଣଙ୍କୁ ଭଲ ପାଇବା ମୋର ପାପ ଥିଲା?
ତମକୁ ହଁ କିମ୍ବା ନାଇଁ ଭିତରୁ ଗୋଟାକୁ ହିଁ ବାଛିବାକୁ ପଡ଼ିବ।
ନା ଆପଣଙ୍କୁ ନେଇ ସ୍ୱପ୍ନ ଦେଖିବା ମୋର ପାପ ଥିଲା, ନା ଆପଣଙ୍କ ଠାରୁ ଭଲ ପାଇବା ଟିକେ ପାଇବାର ଆଶା ରଖିବା ମୋର ଭୁଲ ଥିଲା? ତାହେଲେ କାହିଁକି ଆପଣ ମୋ ସହ ଏମିତି କଲେ? ଆକ୍ସିଡେଣ୍ଟ ପରେ ମୋ ଚେହେରା ବଦଳିଗଲା, ସେଥିପାଇଁ ଆପଣଙ୍କ ମନ ବି ବଦଳିଗଲା ନା ସାର୍? ତାହେଲେ ଆପଣ ସେଦିନ ମତେ କାହିଁକି ହସ୍ପିଟାଲ ନେଇକି ଯାଉଥିଲେ? କାହିଁକି ଏତେ ଟଙ୍କା ଖର୍ଚ୍ଚ କରି ମତେ ଭଲ କରୁଥିଲେ? ସେଦିନ ଯଦି ରାସ୍ତା ମଝିରେ ମତେ ମରିବାକୁ ଛାଡ଼ି ଦେଇଥାନ୍ତେ, ଆଜି ମତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ହେଲେ ଠିକ ଅଛି, ଆଜିଠୁ ଏ ଚେହେରା ଆପଣଙ୍କୁ କେବେ ବି ଦେଖିବାକୁ ପଡ଼ିବନି। ସବୁଦିନ ପାଇଁ ମୁଁ ଆପଣଙ୍କ ଠାରୁ ଦୂରକୁ ଚାଲି ଯାଉଛି, ବହୁତ ଦୂରକୁ।
ନନ୍ଦିନୀ, ରହିଯାଅ ନନ୍ଦିନୀ। କଣ କରୁଛ ତମେ? ଏମିତି କରିବା ପାଇଁ ତମର ସାହସ କେମିତି ହେଲା? ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତମର ମୋ କଥା ଟିକେ ଆସ।
ଏମିତି କେମିତି ସମ୍ଭବ ହେଇପାରିବ ସାର୍? ସର୍ଜରୀ ପରେ ମତେ ନନ୍ଦିତା ମ୍ୟାଡ଼ାମଙ୍କ ଚେହେରା କେମିତି ମିଳିଲା?
ଏ କେମିତିର ଉତ୍ତର ମୋ ପାଖରେ ବି ନାହିଁ। ବାସ୍ ଏତିକି କହିବି ଯେ ଏଇ ଚେହେରା ଦେଖିଲା ପରେ ମୁଁ ଡିଷ୍ଟର୍ବ ହେଇଗଲି, କିନ୍ତୁ ତମେ ଭାବିଲ ତମ ଚେହେରା ବଦଳି ଯାଇଛି ବୋଲି ମୁଁ ତମକୁ ଇଗ୍ନୋର କରୁଛି। ମୁଁ ସେମିତିକା ମଣିଷ ନୁହେଁ ନନ୍ଦିନୀ। ତମେ ମୋ ପାଇଁ କ'ଣ ସେ କଥା ତମେ ବି ଜାଣିନ।
ମତେ ଲାଗୁଛି ଏମିତି କାହିଁକି ହଉଛି ସେ କଥା ମୁଁ ଜାଣିଛି, ଆଉ ଏମିତି ହବ ବୋଲି ମୁଁ ବହୁତ ଆଗରୁ ସଂକେତ ପାଇଥିଲି। ମା ଜଗଦୀଶ୍ୱରୀଙ୍କ ସେ ଭକ୍ତ, ସେ ସ୍ତ୍ରୀ ଲୋକ, ସେ ମତେ କହିଥିଲେ ତୋ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହବାକୁ ଯାଉଛି।
ଖୁବ୍ ଶୀଘ୍ର ତମ ଝିଅର ଭାଗ୍ୟ ବଦଳିବାକୁ ଯାଉଛି। ତା ଉପରେ ମା ଜଗଦୀଶ୍ୱରୀଙ୍କ ଆଶୀର୍ବାଦ ଅଛି।
ହେଲେ ମୁଁ ତାଙ୍କ କଥାକୁ ଏତେ ଗୁରୁତ୍ୱ ଦେଇନଥିଲି, ସେଥିପାଇଁ ମତେ ଏବେ ଏସବୁ ଭୋଗିବାକୁ ପଡୁଛି। ସେ କହିଥିବା କଥା ଏବେ ଧୀରେ ଧୀରେ ସତ ହଉଛି। ସାର୍, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ରଖିବେ? ମୁଁ ସୁଇସାଇଡ୍ କରିବାକୁ ଯାଉଥିଲି ବୋଲି ଆପଣ ପ୍ଲିଜ୍ ବାପା ବୋଉଙ୍କୁ କହିବେନି, ସେମାନେ ନହେଲେ ଭାଙ୍ଗି ପଡ଼ିବେ।
ଜାଣିଛି, କହିବିନି, କିନ୍ତୁ ତା ବଦଳରେ ତମକୁ ମତେ ଗୋଟେ ପ୍ରମିସ୍ କରିବା ପାଇଁ ପଡ଼ିବ। ତମ ଜୀବନରେ ଏବେ ଯାହା ସବୁ ଘଟିଗଲା ତାକୁ ତମେ ଭୁଲିଯିବା ପାଇଁ ପଡ଼ିବ। ଜୀବନର ଦୁଃଖ ଭୁଲିବା ଏତେ ସହଜ ନୁହଁ, କିନ୍ତୁ ତାକୁ ଆମେ ଯେତେ କମ୍ ମନେ ପକେଇବା ଆମକୁ ସେତେ କମ୍ କଷ୍ଟ ହବ। ତ ମତେ କଥା ଦିଅ, ତମେ ଖରାପ ସମୟକୁ ଧୀରେ ଧୀରେ ଭୁଲିଯିବା ପାଇଁ ଚେଷ୍ଟା କରିବ, ପୁଣି ଥରେ ହସିବ, ପୁଣି ଥରେ ଖୁସିରେ ରହିବା ପାଇଁ ଚେଷ୍ଟା କରିବ। ତମେ ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ନନ୍ଦିନୀ। ତମେ ଆସିଲା ପରେ ମୋ ଜୀବନରେ ମୁଁ କ'ଣ ପାଇଛି ସେ କଥା ତମେ ବି ଜାଣିନ।
ବିରାଜ ବାବୁ, ଆମ ଝିଅ ବିଷୟରେ କିଛି ଜାଣିଛନ୍ତି? ଆମେ ଆମ ଝିଅ ବିଷୟରେ କିଛି ବି ଜାଣିନୁ। ଯଦି ଆପଣ ଆମ ଝିଅ ବିଷୟରେ ଜାଣିଛନ୍ତି ତାହେଲେ ଦୟାକରି କୁହନ୍ତୁ ବିରାଜ ବାବୁ, ଆମ ଝିଅ ଏବେ କୋଉଠି ଅଛି, କୋଉଠି ଅଛି?
ସାର୍, ଲେଙ୍କା ସାର୍ ମତେ କଥା ଦେଇକି ଯାଇଥିଲେ ମୋ ଝିଅର କିଛି ହବନି ବୋଲି, ଆଉ ସେ ନିଶ୍ଚୟ ମୋ ଝିଅକୁ ଖୋଜି ଆଣିବେ ବୋଲି। ଆପଣ ମୋ ଝିଅକୁ ଖୋଜି ଆଣନ୍ତୁ ସାର୍, ମୁଁ ତା ବିନା ମରିଯିବି।
ତୁ କୁଆଡେ ଯାଇଥିଲୁ ମା? ତୁ କୁଆଡେ ଯାଇଥିଲୁ? ଆମକୁ ଛାଡିକି, ଏ ଘର ଛାଡିକି ତୁ କୁଆଡେ ଯାଇଥିଲୁ ମା? କାହିଁକି ଯାଇଥିଲୁ? କୁଆଡେ ଯାଇଥିଲୁ ମା?
ଆଲୋ ମା, କାହିଁକି ତୁ ଆମକୁ ଏତେ କଷ୍ଟ ଦଉଛୁ ରେ ମା? କାହିଁକି ଏତେ କଷ୍ଟ ଦଉଛୁ? ତୁ ପରା ମୋର ଗେଲା ଝିଅ। ହେ ମା, କାହିଁକି ତୁ ଏ ନିଷ୍ଠୁର ନିଷ୍ପତ୍ତି ନେଲୁ? କାହା ପାଇଁ ବାଧ୍ୟ ହେଇକି ଏ ନିଷ୍ପତ୍ତି ନେଲୁ କହ ମା, କାହା ପାଇଁ?
ଏ ପ୍ରଶ୍ନର ଉତ୍ତର ମୁଁ ତମକୁ ଦେଇପାରିବିନି ବାବା। ବିରାଜ ସାର୍ଙ୍କୁ ଭୁଲ ବୁଝି ମୁଁ ଏତେ ବଡ଼ ନିଷ୍ପତ୍ତି ନେଇଥିଲି ବୋଲି ମୁଁ ତମକୁ କହିପାରିବିନି। ମୋତେ କ୍ଷମା କରିଦେବ ବାବା।
ନାଇଁ ନନ୍ଦିନୀ, ତାଙ୍କ ଚେହେରା ନେଇକି ନାଇଁ, ଏବେ ସବୁ ଠିକ୍ ହେଇଯିବ। ସେମିତି ଆଉ ଭୁଲ କେବେ କରିବେନି। ମୁଁ ତାହେଲେ ଆସୁଛି।
ବିରାଜ ବାବୁ, ସେଦିନ ଡାକ୍ତରଖାନାରେ ମୁଁ କିଛି ନ ବୁଝି ନ ସୁଝି ଆପଣଙ୍କୁ ବହୁତ କଥା କହିଦେଇଛି। ଆପଣ ସେଥିପାଇଁ ମତେ କ୍ଷମା କରିଦେବେ ଆଜ୍ଞା।
ପାଣି ଟିକେ ମିଳିବ?
ହଁ।
ବୋଉ, ସାର୍ଙ୍କ ପାଇଁ ମୁଁ ପାଣି ନେଇ ଆସୁଛି।
ଯା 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 ଯା।
Thank you. ମୁଁ ତାହେଲେ ଆସୁଛି।
ଆଜ୍ଞା।
ନମସ୍କାର, ଗୁଡ୍ ନାଇଟ୍।
Good night.